ବିଜେପି ବିଧାୟକ ପ୍ରାର୍ଥୀଙ୍କ ଫେସବୁକ୍ ଆଇଡିରେ ଅଶ୍ଳୀଳ ଭିଡିଓ ଦେଖିବାକୁ ମିଳିଛି, ଯାହାକୁ ନେଇ ଏବେ ସବୁଆଡ଼େ ଅନେକ ଚର୍ଚ୍ଚା ହେଉଛି। ତେବେ କାହିଁକି ଏଭଳି ଭାବେ ବିଧାୟକ ପ୍ରାର୍ଥୀଙ୍କ ଫେସବୁକରେ ଏଭଳି ଅଶ୍ଳୀଳ ଭିଡିଓକୁ ଅପଲୋଡ କରାଯାଇଛି? କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କ ଫେସବୁକ୍ ଆଇଡିରେ ଅଶ୍ଳୀଳ ଭିଡିଓ ଅପଲୋଡ ହୋଇଛି। ଏ ଭିଡିଓ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଥିଲା ଏବଂ ଭାଇରାଲ ମଧ୍ୟ ହେଉଛି, ଯାହାକୁ ନେଇ ନିଜେ ଚିନ୍ତା ପ୍ରକଟ କରିଥିଲେ ବିଜେପି ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡା। ଆଉ ଗତକାଲି ରାତିରେ ଆମ ପ୍ରତିନିଧି ମଧ୍ୟ ଏ ବାବଦରେ କଥା ହୋଇଥିଲେ ଯେ କିଏ, କାହିଁକି ଆଉ କେମିତି ବିଧାୟକ ପ୍ରାର୍ଥୀଙ୍କ ଆଇଡିରେ ଏଭଳି ଅପଲୋଡ ହୋଇଛି ଅଶ୍ଳୀଳ ଭିଡିଓ।
ଗତକାଲି ରାତି 8ଟାଠାରୁ ମୁଁ ଦେଖିବାକୁ ପାଇଲି ଯେ ମୋ ଫେସବୁକ୍ ଆଇଡ଼ିରେ ଆଉ ଗୋଟେ ଅଶ୍ଳୀଳ ଭିଡ଼ିଓ ଆସିଛି ଏବଂ ଯେଉଁ ଦିନ ଯେଉଁ ଫେସବୁକ୍ ଆଇଡ଼ିର ଯେଉଁ ପାସୱାର୍ଡ଼ଟା ଆମ ପାଖରେ ବି ନାହିଁ, ଯେଉଁଟା ରାତି 10ଟା ପର୍ଯ୍ୟନ୍ତ, 10ଟାରୁ ରାତି 3ଟା ପର୍ଯ୍ୟନ୍ତ ମୋ ଭାଇମାନେ, ଛୋଟ ଛୋଟ ପିଲାମାନେ ପ୍ରବଳ ଚେଷ୍ଟା କଲେ ଯେ ନମ୍ବରଟାକୁ ପାଇବା ପାଇଁ ଏବଂ ସେ ଗୋଟେ ଦେଖାଉଛି ଗୋଟା 11 ଟିକିଆ ନମ୍ବର ଆସୁଛି ବାହାର ଫରେନ୍ର ଏବଂ ବାଧ୍ୟ ହୋଇ ମୁଁ ଆଜି ଆସି ଏସ୍ପି ସାର୍ଙ୍କୁ କମ୍ପ୍ଲେନ୍ କରି।
ହଁ ଆଜ୍ଞା, କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ନିର୍ବାଚନ ମଣ୍ଡଳୀରେ ବିଜେପିରୁ ବିଧାୟକ ପ୍ରାର୍ଥୀ ଭାବେ ଛିଡ଼ା ହୋଇଛନ୍ତି କୃଷ୍ଣଚନ୍ଦ୍ର ପଣ୍ଡା। ହେଲେ ଏପଟେ ଯେଉଁଭଳି ଭାବେ ତାଙ୍କ ଫେସବୁକ୍ ଆଇଡିରେ ଏଭଳି ଭାବେ ଅଶ୍ଳୀଳ ଭିଡିଓକୁ ଅପଲୋଡ କରାଯାଇଛି, ଯେଉଁଥିରେ ଦୁଇଟି ଯୁବତୀ ପରସ୍ପରକୁ ଚୁମ୍ବନ କରୁଛନ୍ତି ଏବଂ ବିନା ବସ୍ତ୍ରରେ ରହିଛନ୍ତି। ଏଭଳି ଦୃଶ୍ୟ ଅପଲୋଡ ହେଲା ପରେ ତାହା ଖୁବ୍ ଶୀଘ୍ର ଭାଇରାଲ ହୋଇଥିଲା ଏବଂ ସମସ୍ତଙ୍କ ନଜରକୁ ଆସିଥିଲା ଏବଂ ଏହାକୁ ନେଇ ଅନେକ ଚର୍ଚ୍ଚା ହୋଇଥିଲା। ହେଲେ ଏହି ବାବଦରେ ଯେତେବେଳେ ବିଧାୟକ ପ୍ରାର୍ଥୀ କୃଷ୍ଣଚନ୍ଦ୍ର ପଣ୍ଡାଙ୍କୁ ପଚରାଯାଇଥିଲା ଯେ କେମିତି କ'ଣ ହୋଇଛି, ସେ କହିଛନ୍ତି ଏହାକୁ କିଏ ହ୍ୟାକ୍ କରିଦେଇଛି, ମାନେ ତାଙ୍କ ଆଇଡିକୁ କିଏ ହ୍ୟାକ୍ କରିଦେଇଛି। ହୁଏତ ରାଜନୈତିକ କୌଣସି କାରଣରୁ ଏଭଳି କୌଣସି ମନ୍ଦ ଉଦ୍ଦେଶ୍ୟ ନେଇ ହ୍ୟାକ୍ କରାଯାଇଥିବା ବି ସେ କହିଛନ୍ତି।
ଶୁଣନ୍ତୁ ଆଜ୍ଞା, ମୋ ନିଜ ଫେସବୁକ୍ ଆଇଡ଼ିରେ ମୁଁ ଆଗାମୀ ଦିନରେ ଇଲେକ୍ସନ୍ ଲଢ଼ିବି ଏବଂ ଲୋକଙ୍କ ପାଖକୁ ଯିବି। ମୁଁ କେବେ ବି, ଆପଣ ବି ହେଇଥିଲେ ବି, କେବେ ବି ଫେସବୁକ୍ ଆଇଡ଼ିରେ, ନିଜ ଫେସବୁକ୍ ଆଇଡ଼ିରେ ଅଶ୍ଳୀଳ ଭିଡ଼ିଓ ଜଣେ ପକାଇ ପାରିବ କି? ତେଣୁ ସେଇଟା କେବେ ସମ୍ଭବ ନୁହେଁ। ଏଇଟା କେଉଁଠି ନା କେଉଁଠି ଗୋଟା ଲିଙ୍କ ଅଛି, ହ୍ୟାକ୍ ହେଇଛି ଏବଂ ନିଶ୍ଚିତ ରୂପେ ଏହାର ବାହାରିବ।
ଆଜ୍ଞା, ତ ବିଜେପିରୁ ଟିକେଟ୍ ଘୋଷଣା ପରେ ପ୍ରଚାର ମଇଦାନକୁ ଓହ୍ଲାଇଥିଲେ କୃଷ୍ଣଚନ୍ଦ୍ର ପଣ୍ଡା। ଆଉ ଏପଟେ ଏଭଳି ତାଙ୍କ ସୋସିଆଲ ମିଡିଆ ଆଇଡିରେ ଏଭଳି ଦୃଶ୍ୟ ଦେଖିଲା ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି, ଯାହାକୁ ନେଇ ସେ କହିଥିଲେ ଥାନାର ମଧ୍ୟ ଦ୍ୱାରସ୍ଥ ହେବେ। ତେବେ ଦେଖିବାକୁ ବାକି ରହିଲା ଆଗକୁ ଯାଇ ଏ ବାବଦରେ ଆଉ କ'ଣ କହୁଛନ୍ତି କୃଷ୍ଣଚନ୍ଦ୍ର ପଣ୍ଡା। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।